ସତରେ ମହାନ୍ତି, ତମକୁ ମାନିବାକୁ ପଡ଼ିବ। ଗେଟି ଚଳେଇ ଶାରଦା ମହାପାତ୍ର ହାତରୁ ବାବୁଲଟା ଆମେ ଛଡ଼େଇ ଆଣିଲୁ। ଆଉ ଏଇ ଖୁସିରେ ଆମ ହୋଟେଲରେ ଆଜି ଗୋଟେ ପାର୍ଟିର ଆୟୋଜନ କରାଯାଉ।
ତୁ ଠିକ କହୁଛୁ ରେ ମଣିଆ, ଗୋଟେ ପାର୍ଟିର ଆୟୋଜନ ହେଇଯାଉ।
ଠିକ ଅଛି ରଙ୍ଗିଲା, ଠିକ ଅଛି, ଗୋଟେ ପାର୍ଟିର ଆୟୋଜନ କରାଯାଉ।
ଠିକ ଅଛି। ଆରେ ବନାରେ ଆଲୋ, କଥାରେ ନାଇଁ, ବୁଣି ଗଲେ ମାଗି ରାଶି, ବୁଣି ଗଲେ ମାଗି ରାଶି, ଏ ଭେଣ୍ଡା ଲଢୁଥିଲା 16 ବୟସୀ, ଭେଣ୍ଡା ଲଢୁଥିଲା 16 ବୟସୀ, ଦେହେ ହେଉଥିଲେ ଘଷି ଠାପ।
ମହାନ୍ତି, ଆରେ ଆଗ ପାର୍ଟିର ଆୟୋଜନଟା ହେଇଯାଉ, ଏତେ ଛାନିଆ ହଉଛ କାହିଁକି?
ମୋ ଜୀବନ ଆଜି ଧନ୍ୟ ହେଇଗଲା ସାର୍।
ମହାନ୍ତି, ନିଶାଟା ବୋଧେ ତମକୁ ଅଧିକ ହେଇଯାଇଛି।
କଣ ମାତ୍ରେ ଦେଶୀ କି ଦେଶୀ ବା ଏଇଠି ଅନାନି ଏଇଠି ମତେ ଆଜିକାଲି ସେ ଇନ୍ସପେକ୍ଟରଟା ନା ମୋ ପଛରେ ପୁରା ପଡି ଯାଇଛି ରେ। ପଛରେ ଖାଲି ପଡୁଛି।
ବୁଝିଲୁ ରଙ୍ଗିଲା, ଆରେ ଆଜି କାଲିକା ଟୋକା, କଥାରେ ନାହିଁ, ବ୍ୟାସ ପଡ଼ିଗଲେ ପାଉଁଶ ନୁହେଁ କି ଅଙ୍ଗାର ବି ନୁହେଁ।
ଭାଇ, ଆଜି କୁଆଡେ ସେ ସରୋଜ ମହାପାତ୍ର ଜେଲରୁ ଖସି ପଳେଇଛି।
ତାହେଲେ ତ ଖେଳ ଜମିଲା। ଏଥର ଇନ୍ସପେକ୍ଟର ସରୋଜ ମହାପାତ୍ରକୁ ମାରେ, ସେ ସରୋଜ ମହାପାତ୍ର ଇନ୍ସପେକ୍ଟରଟାକୁ ମାରେ।
ଭାଇ, ମୀରାକୁ ମୋ ସାଙ୍ଗରେ ନେଇ ଆସିଛି, ସେ ଆମ ହୋଟେଲରେ ଅଛି। ମୁଁ କଣ କହୁଥିଲି କି, ଯଦି ମଙ୍କି ବାବୁ ସହିତ ଆମ ମୀରାର ବାହାଘରଟା ହୋଇଯାଆନ୍ତା।
Why not? ଆରେ ମୁଁ କଥା ଦେଇଛି ମାନେ କାମ ନିଶ୍ଚୟ ହବ।
ଅଙ୍କଲ, ଆପଣ?
ସ୍ମଗଲର ଗ୍ୟାଙ୍ଗର ଏମଏଲଏ ନାନା ବସୁନ୍ଧରା।
ତାମାନେ ମୁଁ ଗୋଟେ ସ୍ମଗଲର ଗ୍ୟାଙ୍ଗରେ ଯୋଗ ଦେଇଛି?
ଆରେ କ୍ଷତି କଣ କହିଲ? ତମ ଭଳି ଜଣେ ଇଞ୍ଜିନିୟର ଛାତ୍ର ଯଦି ଏ ସମାଜ ତାକୁ ମୁଠାଏ ଭାତ ଦେଇ ନ ପାରିଲା, ତାହେଲେ ସିଏ ଏ ସ୍ମଗଲର ଗ୍ୟାଙ୍ଗରେ ମିଶିଗଲେ କ୍ଷତି କଣ?
ଠିକ କହିଛନ୍ତି ଅଙ୍କଲ, ନିଅନ୍ତୁ। ଆଉ ପାଦେ ଆଗେଇବ ତ
ନହେଲେ Oh my God!
କ୍ଷମା କରିଦିଅନ୍ତୁ ଅଙ୍କଲ, ମତେ ବଞ୍ଚେଇ ଦିଅନ୍ତୁ।
ଉଠ, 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 ଉଠ। ଆରେ, ତମକୁ ମୁଁ ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟେ ସର୍ତ୍ତରେ। ହଁ, ସତଟା ଏଇଆ ଯେ ମୋ ପାଇଁ ତମେ ମଣିଷ ମାରିବ, ମଣିଷ।
ବାଧ୍ୟ। ଆଉ ଆମର ରଙ୍ଗକଟିକୁ ତମେ ଚିକଣିଆ ଝିଅ ଯୋଗେଇବ।
ଆଉ ଛୋଟ ପିଲାଙ୍କୁ ମାରି ଆଖି, ହାର୍ଟ, କିଡନୀ ସବୁ ସପ୍ଲାଏ କରିବାକୁ ପଡ଼ିବ।
କାରବାର ହବ, ବ୍ୟାଙ୍କ ଡକାଇତି ହବ, ସବୁଥରେ ତମେ ହାଙ୍କିବାକୁ ପଡିବ।
ନା।
ନା ନୁହେଁ, ନା ନୁହେଁ, ହଁ କରିବାକୁ ତମେ ବାଧ୍ୟ। ତା ନହେଲେ ତମକୁ ଫାଶୀ ହେଇଯିବ, ଫାଶୀ।
ଆମ ସର୍ତ୍ତରେ ରାଜି ହବ ନା ଫାଶୀ ପାଇବ? କୁହ, ଆମ ସର୍ତ୍ତରେ ରାଜି ହବ ନା ଫାଶୀ ପାଇବ? କୁହ।
ନା ଫାଶୀ ପାଇବ? ରାଜି ହେଇଯା ଆମ କଥାରେ।
ହଁ, ମୁଁ ଆପଣମାନଙ୍କ କଥାରେ ରାଜି।
ଠିକ କରିଛ।
ତାହେଲେ ମୁଁ ତମକୁ ବଞ୍ଚେଇ ଦେଇପାରେ। ଆଉ ଆସନ୍ତା ସପ୍ତାହରେ ନିଶା ସହିତ ମୁଁ ତମର ବାହାଘରଟା କରିଦେବି।
ଅଙ୍କଲ!
ବାହାଘର ହବ ସତ, କିନ୍ତୁ ତା ସହିତ ତୁମର ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ରହିବ ନାହିଁ। ନୁହେଁ, ମାଇନ ଭେରି।
ହେଇଗଲା। କୁଆଁରୀ ବୟସର ସବୁ ସ୍ୱପ୍ନ ଆଶା ଯେ ପାଣିକୁ ଫୋଟକା ପରି ମିଳେଇଗଲା। ବାପା, ବଳିରେ ପଡ଼ିବାକୁ ଯାଉଥିବା ବୋକା ମେଣ୍ଢାଟା ବୁଝି ନପାରି ତାକୁ ଅତି ସରଦରେ ଗାଧେଇ ପାଧେଇ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ବଳି ପଡ଼ିବାକୁ ସେ ଯାଉଛି। ମୋ ଭାଇ ଯେତେବେଳେ କଂସେଇ ସାଜିଛି, ଏକଥା ମୁଁ କାହାକୁ କହିବି? ହେଲେ ମୋ କାନ।
ସାଆନ୍ତାଣୀ, ସାଆନ୍ତାଣୀ।
ନାଇଁ କାହ୍ନୁ, ତୁ ମତେ ଛାଡ଼ି କୁଆଡ଼େ ବି ଯାଆନା ରେ।
ତମେ ଏ କଣ କରୁଛ ସାନ୍ତାଣୀ? ତମେ ପରା ମୋ ମାଲିକାଣୀ, ମା ସାନ୍ତାଣୀ। ତମେ କଣ ମୋ ପାଦ ଛୁଇଁ ମତେ ଅହଙ୍କାର ପକେଇବାକୁ ଚାହୁଁଛ?
କାହ୍ନୁ,
ବିଶ୍ୱାସ କର ମା ସାନ୍ତାଣୀ, ମୁଁ ଆଜି ବହୁତ ଖୁସି, କାରଣ ଏଇ ଘରେ ରହି, ଏଇଠି ରହି ସାରା ଜୀବନ ପାଇଁ ମୁଁ ତମ ସେବା କରିପାରିବି। ଆଉ ମୋ ପ୍ରେମ ଆଉ ଭଲ ପାଇବାକୁ ଏଇ ଘରେ ରହି ସାରା ଜୀବନ ପାଇଁ ମୁଁ ପୂଜା କରିବାର ସୁଯୋଗ ପାଇପାରିବି।
ପୂଜା କରିବୁ ନା ସାରା ଜୀବନ ମତେ ଏଠି ଜଳେଇ ଜଳେଇ ମାରିବୁ? ଏଇ କାହ୍ନୁ, ମୋର କିଛି ଦରକାର ନାହିଁ ରେ। କାହ୍ନୁ, ମୀରାର ପ୍ରେମ ଦରକାର, ଭଲ ପାଇବା ଦରକାର।
ସେ ପ୍ରେମ ଆଉ କାହା ପାଖରେ ବନ୍ଧା ପାରି ଯାଇଛି ଲୋ।
ଏ କାହ୍ନୁ,
ତୁ ଭୁଲିଯା ମୀରା, ତୁ ମତେ ଭୁଲିଯା।
ଏଇଟା ହଉଛି ଆମର ମିଛି ମିଛିକା ବାହାଘର ହେଇଛି। ଯଦି ଏଇ ବାହାଘର ଆମ ଦି ଜଣଙ୍କ ଭିତରେ ପାଚେରୀ ହେଇକି ଛିଡା ହେଇଛି, ତାହେଲେ ଏଇ ଦେଖ, ମୋ ମୁଣ୍ଡରୁ ଖୋଲି ଦଉଛି ଏ ପାଟ ଓଢ଼ଣୀ, ଛିଡାଇ ଦଉଛି ଏ ମଙ୍ଗଳସୂତ୍ର, ଭାଙ୍ଗି ଦଉଛି ହାତରୁ ଶଙ୍ଖା, ଆଉ ପୋଛି ଦଉଛି ମୋ ମଥାରୁ ସିନ୍ଦୁର। ଆମ ପ୍ରେମ, ଆମ ଭଲ ପାଇବା
ସବୁ ସତ ଲୋ ମୀରା।
କାହ୍ନୁ, ତୁ କହ କାହ୍ନୁ, ଏଇ ଘରେ ଆମେ ଦି ଜଣ ରହିବା ଭିତରେ ସେ ଅମଣିଷଟା ଯେତେବେଳେ ମୋ ହାଡ଼ ମାଂସକୁ ଜଳେଇ ଜଳେଇ ଖାଇଯିବ, ଏକଥା ତୁ ସହିପାରିବୁ ତ?
ମରିଯିବି ଲୋ ମୀରା, ମରିଯିବି।
ତାହେଲେ ଆଉ ଡେରି କରୁଛୁ କାହିଁକି? ଏ ଦେହଟା ଆଉ କାହାର ହେଇଯିବ ଆଗରୁ। ଆ, ଏ ଦେହଟାକୁ ତୁ ନିଜର କରିଦେ। ଆ କାହ୍ନୁ, ଏ ଦେହଟାକୁ ତୁ ନିଜର କରିଦେ।
ପାରିବିନି, ପାରିବିନି ଏସବୁ ମୀରା, ପାରିବିନି।
ତୁ ପାରିବୁନି, ତୁ ପାରିବୁନି। ତୁ ଏ ମା ସାନ୍ତାଣୀର କଥା ତୁ ରଖିବୁନି? ତାହେଲେ ଠିକ ଅଛି, ତତେ ମା ସାନ୍ତାଣୀ ତତେ ଆଦେଶ ଦଉଛି, ହେ ମୋର ଆଜ୍ଞାକାରୀ ଭକ୍ତ, ଆସ, ମୋ ଦେହରେ ଜଳୁଥିବା କାମନାର ନିଆଁକୁ ତମେ ଲିଭେଇ ଦିଅ। ଆସ, ମୋ ଦେହରେ ଜଳୁଥିବା କାମନାର ନିଆଁକୁ ତମେ ଲିଭେଇ ଦିଅ।
ପାରିବିନି ଏସବୁ। ଏଇଟା ମୋ ପାଇଁ ଗୋଟେ ଆଦର୍ଶ ନୁହେଁ, ପାପ, ଅଭିଶାପ, ମହାପାପ।
କଣ ହେଲା? ତୁ ପାରିବୁନି? ତୋ ମା ସାନ୍ତାଣୀର କଥା ତୁ ଆଦେଶ ମାନିବୁନି?
ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ।
ଠିକ ଅଛି।
ଚାଲିଯିବି, ହେଲେ ଗଲାବେଳେ ମୋର ଗୋଟିଏ କଥା ମନେ ରଖିବ। ଜୀବନରେ ଯଦି କିଛି ଭୁଲ କରିଥାଏ ତାହେଲେ ମୋତେ କ୍ଷମା କରିଦେବ। ଆସୁଛି, ଆସୁଛି ମା ସାନ୍ତାଣୀ, ଆସୁଛି।
Oh, stop it! ସେଇ ଓଲ୍ଡ ଟ୍ରାଡିସନ, ଓଡ଼ଣା ପକା ମୁଣ୍ଡିଆ ମରା ଆଉ ଦୀପ ଛୁଇଁ ଶପଥ କରିବା, ଆମେ ସାତ ଜନମର ସାଥୀ।
ତାମାନେ ତମକୁ କଣ ଏସବୁ ପସନ୍ଦ ନୁହଁ?
ଆବେ ନାଇଁ ନାଇଁ, ଆବେ ମଙ୍କି ବସୁନ୍ଧରା ବୟସ କରୁଛି ଖୋଲମ ଖୋଲା। ଶେଷ ଖେଳ ତାର ସଉକ। ହୋଟେଲ ଲଜ ଆଦିରେ ଅଙ୍ଗୀୟ ତରୁଣୀଙ୍କର ଫୁଲଫୁଲା ଦେହକୁ ନାମୀ ଦାମୀ କମ୍ପାନୀର ୱାଇନ୍ ଖୁବ୍ ମିଠା।
ବାସ ରାତିରେ ନିଜ ସ୍ତ୍ରୀକୁ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଓ stop it! ଆଉ ଥରେ ମୋ ସ୍ତ୍ରୀର ପରିଚୟ ଦେବାକୁ ଚେଷ୍ଟା କରିବୁନି, କାହିଁକି ନା ମୁଁ ଗୋଟେ ନାରୀ ମାଂସର ବେପାରୀ। ପଇସା ଖଟେଇ ତୋ ଭଳି ଚିଡ଼ିଆକୁ ଆଣି ବେଶ୍ୟାପଡ଼ାରେ ବିକିବା ମୋ କାମ। ତା ଛଡ଼ା ତୋ ଫିଗର ଯାହା, ତୁ ତ ବହୁତ ରେଟ୍ ହବୁ। ଆବେ ଚାଲ ଚାଲ।
ଯଦି ଟଙ୍କା ରୋଜଗାର କରିବାରେ ଏତେ ଇଚ୍ଛା, ତାହେଲେ ନିଜ ଭଉଣୀକି ବେଶ୍ୟାଶାଳକୁ ନେଇଯାଉନ। ମତେ ବାହା ହଉଥିଲ କାହିଁକି?
ହାରାମ ଜାଦେ, ପ୍ରତିଶୋଧ କେବଳ ଆଦିତ୍ୟ ରାୟର ବର୍ବାଦୀ ପାଇବେ।
ନାଇଁ, ତମେ ଯେତେ ଯାହା କହିଲେ ବି ତମ ଭଳି ଗୋଟେ ବିଷଧର ସର୍ପ ସାଙ୍ଗରେ ମୁଁ କୁଆଡ଼େ ବି ଯିବିନି।
ମିଠା, ଖୁବ୍ ମିଠା। ଆଲୋ ସାପ ହେଲେ କି ଦଣ୍ଡ କି ଦାମଡ଼ା ନୁହେଁ ଅହିରାଜ। ଆଲୋ ଚାଲ।
ନା, ମୁଁ ଯିବିନି। ମୁଁ ତୁମ ହାତ ଯୋଡୁଛି, ମତେ ତମେ ଛାଡ଼ିଦିଅ। ମୁଁ ମରିବାରୁ ମରିଗଲେ ବି ତମ ସାଙ୍ଗରେ ମୁଁ କୁଆଡ଼େ ବି ଯିବିନି।
ଆବେ ଶୁଣ ତାହେଲେ, ଏଇଠି ଚୁପଚାପ ରହ, ମୁଁ ଯାଉଛି। ସେଠି ଯଦି ରଙ୍ଗିଲା ଅପେକ୍ଷା କରିଥିବ, ଭିତରୁ ପଟୁ କବାଟ ଦେଇ ଚୁପଚାପ ଶୋଇଯାବେ।
ନାଇଁ। ନାଇଁ, ମୋ କଥା ଟିକେ ଶୁଣ।
ହଁ ବେ।
ଲିସା,
ମତେ ଛୁଇଁବାକୁ ତୋ ସାହସ କଣ କେମିତି ବେ? କେମିତି ସାହସ କଣ ବେ?
ଲିସା, ଆଜି ଆମ ବାସର ରାତି।
ଓ ବାସର ରାତି, ବାସର ରାତି, ବାସର ରାତି। ତୁ ବୋଧେ ଭୁଲି ଯାଇଛୁ ତୋ ସହିତ ମୋର କଣ୍ଟ୍ରାକ୍ଟ ମ୍ୟାରେଜ ହେଇଛି। ତୁ ମୋ ହଜବେଣ୍ଡ ନୁହଁ, ତୁ ହଉଛୁ ମୋ ସର୍ଭେଣ୍ଟ।
ତାମାନେ ମୋ ପ୍ରେମ?
ଜଣେ ଫୁଟପାଥର ମଣିଷ, ଠିକଣା ନଥିବା ଲଫାପା, ତାର ପୁଣି ପ୍ରେମ।
ଏ ମଣିଷ କଣ ପ୍ରେମ କରିବା ମନା? ତାହେଲେ କଣ ମୁଁ ଗୋଟେ
ତମେ ଗୋଟେ ପାଗଳ।
ଲିସା,
Get out!
ମାଇନା, ଆବେ ଶଳା, ଆବେ ଶଳା, ତୋର ଏତେ ସାହସ, ମୋ ଝିଅକୁ ତୁ ଧମକ ଦବୁ? ଧମକ? ଆବେ ଶଳା, ତାକୁ ମାଡ଼ ମାରିବୁ, ମାଡ଼। ହାରାମଜାଦା, ତାକୁ ଆଖି ଦେଖେଇ କଥାବାର୍ତ୍ତା କରିବୁ?
ମାରନି ତାକୁ, ଏଟା ମରିଯିବ, ମାରନି ଆଉ।
ଆବେ ଶଳା, ତୁ ବୋଧେ ଜାଣିନୁ, ତୁ ମର୍ଡର କରିଥିବା ଭିଡିଓ କ୍ୟାସେଟ ଏବେ ବି ମୋ ପାଖରେ ଅଛି। ଆଉ ତୁ ଯଦି ମୋ କଥାରୁ ଟିକିଏ ଏପଟ ସେପଟ ହେଲୁ, ତାହେଲେ ଜାଣିବୁ ମୋ ଠାରୁ ବେଇମାନ ଆଉ କେହି ହୋଇପାରିବ। ପୁରା ମାଇନସ୍ କରିଦେଲେ, ଭେରି ମାଇନସ୍।
ଏଥର ବୁଝିଲୁ ତ?
ବୁଝିପାରିଲି ମ୍ୟାଡାମ, ଭୁଲି ଯାଇଥିଲି ସେଇ ପିଲାଦିନର ଆଈ ମାର କାହାଣୀ। ସେଇ ଆଈ ମାର କାହାଣୀରେ ରାଜା ପୁଅକୁ ସେ ବୁଢ଼ୀ ଅସୁରୁଣ ଝିଅ ତାର କାମନା ମେଣ୍ଟନ କରିବା ପାଇଁ କେମିତି ଦିନରେ ରାତିରେ ମଣିଷ ଆଉ ଦିନରେ ମେଣ୍ଢା କରି ରଖୁଥିଲା। ବୁଝିପାରିଲି, ବୁଝିପାରିଲି ଲିସା, ବୁଝିପାରିଲି।
ବୁଝିଲୁ ତ? ତାହେଲେ ଏଠି ରହିଲୁ କାହିଁକି? ବାହାରି ଯା, ବାହାରି ଯାବେ, ଏବେ ବାହାରି ଯା।
ବାପା, ମତେ ଅଭିଶାପ ଦିଅ ବାପା, ମତେ ଅଭିଶାପ ଦିଅ। ତମ ସଂସ୍କାରଟା କେମିତି ଟଙ୍କା ରୋଜଗାର କରିବାକୁ ଆସି ମୁଠା ମୁଠା ଲୁହ କମଉଛି ବାପା, ମୁଠା ମୁଠା ଲୁହ କମଉଛି। ମୂର୍ଖ।
ରକ୍ତ ନିଜେ ପିଇ ପିଇ ବଞ୍ଚୁଛି, ନିଜ ରକ୍ତ ନିଜେ ପିଇ ପିଇ ବଞ୍ଚୁଛି। ନିଜ ରକ୍ତ ନିଜେ ପିଇ ପିଇ ବଞ୍ଚୁଛି।